ନିକଟରେ ସେଇ ତଥ୍ୟ ରଖୁଥିଲି ଯେ ଝଡ଼ ପୂର୍ବର ନୀରବତା ଏ ନା କ'ଣ ପାଇଁ ଦିଆଯାଇଛି। ବିଜୁ ଜନତା ଦଳ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି କି? ବିଜୁ ଜନତା ଦଳ କିଛି ଗୋଟିଏ ବଡ଼ ଘୋଷଣା କରିବା ପାଇଁ ଯାଉଛି କି? ନବୀନ ପଟ୍ଟନାୟକ ଓଡ଼ିଶାରେ ପହଞ୍ଚିବା ପରେ ନିଜର ରାଜନୈତିକ ଅବସ୍ଥିତି ପାଇଁ, ସ୍ଥିରତା ପାଇଁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବେ କି, ଯାହାକୁ ନେଇ ଆଲୋଚନା ହେଉଛି। ପରବର୍ତ୍ତୀ ପ୍ରସଙ୍ଗ ବା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ଭିଜୁଆଲ ଅନେକ କଥା କହୁଛି ଦର୍ଶକ। ନିର୍ବାଚନ ପରେ, 2024 ନିର୍ବାଚନ ପରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଭିକେ ପାଣ୍ଡିଆନଙ୍କୁ ଦେଖିବା ପାଇଁ ମିଳିଛି। ଗୋଟିଏ କଥା ସତ, ପୂର୍ବରୁ ମନ୍ମଥ ରାଉତରାୟ ମଧ୍ୟ କହିଥିଲେ ଯେ ଏବେ ବି ନବୀନ ନିବାସରେ ଭିକେ ପାଣ୍ଡିଆନ ଅଛନ୍ତି ଏବଂ ଯେହେତୁ ନବୀନ ପଟ୍ଟନାୟକଙ୍କର ସେ ବିଭିନ୍ନ ପ୍ରକାରରେ ସେବା କରନ୍ତି, ସେଇଥିପାଇଁ ସେ ନବୀନ ନିବାସରେ ଅଛନ୍ତି ବୋଲି ମନ୍ମଥ ରାଉତରାୟ କହିଥିଲେ। ଏବଂ ଏଇ ଫଟୋ, ଏଇ ଭିଜୁଆଲଟି ରାଜ୍ୟ ରାଜନୀତିର ଏକ ବଡ଼ ଭିଜୁଆଲ ବୋଲି କୁହାଯାଉଛି। କାହିଁକି ନା ନିଜର ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ନବୀନ ପଟ୍ଟନାୟକ, ସାଙ୍ଗରେ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ଅତି ସାଦାସିଧା ଭାବରେ ସେମାନେ ବାହାରୁଛନ୍ତି, ଗାଡ଼ିରେ ବସୁଛନ୍ତି ଆଉ ଚାଲି ଯାଉଛନ୍ତି। ଏହାରି ଭିତରେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ବି ଆସୁଥିବ। ଗୋଟିଏ କଥା ସତ ଯେ ନବୀନଙ୍କ ପାଖେ ପାଖେ ଭିକେ ପାଣ୍ଡିଆନ ରହୁଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଭିକେ ପାଣ୍ଡିଆନ ଯେତେବେଳେ ନବୀନଙ୍କ ପାଖରେ ରହୁଛନ୍ତି, ସେ ରାଜନୈତିକ ସ୍ଥିତିକୁ ପ୍ରଭାବିତ କରୁଥିବେ ନା ପ୍ରଭାବିତ କରୁନଥିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ ରାଜନୈତିକ ସମୀକ୍ଷକ ଏବଂ ବିଶ୍ଳେଷକଙ୍କ ମତରେ ସେ ରାଜନୈତିକ ସ୍ଥିତିକୁ ପ୍ରଭାବିତ କରୁଛନ୍ତି। ସେଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କୁ ଏକା ସାଙ୍ଗରେ ନିର୍ବାଚନ ପରେ ପ୍ରଥମ ଥର ଦେଖିବା ପାଇଁ ମିଳୁଛି, ଏହାର ଅର୍ଥ ନବୀନ ପଟ୍ଟନାୟକ ଏବେ ବି ସବୁଠାରୁ ଅଧିକ ବିଶ୍ୱାସ ଭିକେ ପାଣ୍ଡିଆନଙ୍କୁ ହିଁ କରନ୍ତି ଏବଂ ନିର୍ବାଚନ ପରେ ମଧ୍ୟ ସେ ବାରମ୍ବାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭୁଲ ନିର୍ବାଚନର ଭିକେ ପାଣ୍ଡିଆନଙ୍କୁ ଦେଇପାରିବା ନାହିଁ। ଭିକେ ପାଣ୍ଡିଆନ ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ରାଜନୈତିକ ସନ୍ନ୍ୟାସ ପରେ ସେ କ'ଣ କରିବେ ଏବେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି ନା ନିଷ୍ପତ୍ତି ନେଇନାହାନ୍ତି, ତାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନ ଉଠୁଛି। କାରଣ ସୋସିଆଲ ମିଡିଆରେ ବିଭିନ୍ନ ଭାବରେ ବିଭିନ୍ନ ପ୍ରକାରରେ ଲୋକମାନଙ୍କର ମତାମତ ଆସୁଛି ଯେ ଆପଣମାନେ ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାରେ ରାଜନୀତିରେ ଚାହୁଁଛନ୍ତି କି ନାହିଁ, ଭିକେ ପାଣ୍ଡିଆନ ଫେରନ୍ତୁ ବୋଲି ଅନେକ ଲୋକ ଅନୁରୋଧ କରି ସୋସିଆଲ ମିଡିଆରେ ଲେଖୁଛନ୍ତି, ଯାହାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ ଘୋଷଣା କରିପାରନ୍ତି ନିଜର ଉତ୍ତରାଧିକାରୀକୁ ନେଇ, ରାଜନୈତିକ ଅବସ୍ଥିତିକୁ ନେଇ ବା ବିଜୁ ଜନତା ଦଳର ସେକେଣ୍ଡ ଲାଇନର ନେତାକୁ ନେଇ କିମ୍ବା ନିଜର ରାଜନୈତିକ ସ୍ଥିତିର ନୂଆ ରଣନୀତିକୁ ନେଇ। ଏହାର ଅର୍ଥ ନବୀନ ପଟ୍ଟନାୟକ ଗୋଟିଏ ଟିମ୍ ଗଠନ କରିପାରନ୍ତି କିମ୍ବା ରାଜନୀତିକୁ କୌଣସି ଗୋଟିଏ ନୂଆ ବ୍ୟକ୍ତିତ୍ୱଙ୍କୁ ଆଗକୁ ଆଣିପାରନ୍ତି କିମ୍ବା ନିଜର ଉତ୍ତରାଧିକାରୀ ଘୋଷଣା କରିପାରନ୍ତି କିମ୍ବା ରାଜନୀତିର ସେକେଣ୍ଡ ଲାଇନ ନେତାଙ୍କୁ ମଧ୍ୟ ଘୋଷଣା କରିପାରନ୍ତି, ଯାହା ଜଣାପଡୁଛି। ନବୀନ ସବୁବେଳେ ସରପ୍ରାଇଜ ଦିଅନ୍ତି। ବିରୋଧୀ ଦଳ ନେତା ହିସାବରେ ସେ କିଛି ସରପ୍ରାଇଜ ଦେବା ପାଇଁ ଯାଉଛନ୍ତି କି? ବିଜୁ ଜନତା ଦଳକୁ ନେଇ ବିଭିନ୍ନ ପ୍ରକାରରେ ସମାଲୋଚନା ହେଉଥିବା ବେଳେ ନବୀନ ପଟ୍ଟନାୟକ କିଛି ଗୋଟିଏ ନୂଆ ରାଜନୈତିକ ରଣନୀତି ତିଆରି କରିଛନ୍ତି କି, ଯାହାକି ଭବିଷ୍ୟତ ପାଇଁ ବିଜୁ ଜନତା ଦଳ ପାଇଁ ସକାରାତ୍ମକ ଦିଗ ଆଣିପାରେ? ଏହାରି ମଧ୍ୟରେ ଆଜି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି।